ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ସ୍ନାନବେଦୀରେ ଚାଲିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ସ୍ନାନ। ଅପରାହ୍ନ 4ଟାରେ ଶ୍ରୀଜୀଉଙ୍କ ହାତୀବେଶ। ଲୋକାରଣ୍ୟ ବଡ଼ଦାଣ୍ଡ। ଡବଲ ମର୍ଡରକୁ ନେଇ ବାରିପଦାରେ ଉତ୍ତେଜନା। ପୋଲିସକୁ ଅଟକ ରଖି ପିସିଆର ଭ୍ୟାନ୍ ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକେ। ଶାଶୁ ଓ ପତ୍ନୀଙ୍କୁ ଜ୍ୱାଇଁର ହତ୍ୟା ଅଭିଯୋଗ ପରେ ଲଙ୍କାକାଣ୍ଡ। ପଶ୍ଚିମବଙ୍ଗରେ ଡାକ୍ତର ଆନ୍ଦୋଳନକୁ ସମର୍ଥନ କରି ଆଇଏମ୍ଏର ଦେଶବ୍ୟାପୀ ଧର୍ମଘଟ। ଓଡ଼ିଶାରେ ସରକାରୀ ବେସରକାରୀ ମେଡିକାଲରେ ଡାକ୍ତରଙ୍କ କାମ ବନ୍ଦ, ରୋଗୀ ସେବା ବ୍ୟାହତ। ସ୍ୱାସ୍ଥ୍ୟ ସଚିବ କହିଲେ, ଜାରି ରହିଛି ଜରୁରୀ ସେବା। ରାଜ୍ୟରେ ଉଦ୍ବେଗଜନକ ଭାବେ ବଢୁଛି ସାଇବର ମାମଲା। ଭୁବନେଶ୍ୱର, ବାଲେଶ୍ୱର ଓ ଜୟପୁରରେ ଆଉ ତିନିଟି ସାଇବର ଥାନା ପ୍ରତିଷ୍ଠା ନେଇ ପୋଲିସ ଡିଜିଙ୍କ ସୂଚନା। ବଢ଼ିବ ତଦନ୍ତକାରୀ ଅଧିକାରୀଙ୍କ ସଂଖ୍ୟା। ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନ। ଗୃହର ପ୍ରଥମ ସଦସ୍ୟ ଭାବେ ଶପଥ ନେଲେ ମୋଦି। ସଂସ୍କୃତରେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଶପଥ ପାଠ। 2 ଦିନ ଧରି ଚାଲିବ ନବନିର୍ବାଚିତ ସଦସ୍ୟଙ୍କ ଶପଥ ଗ୍ରହଣ। ରାଜ୍ୟରେ ପୂର୍ଣ୍ଣାଙ୍ଗ ବଜେଟ୍ ନେଇ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ବିଶାରଦ। ବଜେଟ୍ ରୂପରେଖ ନେଇ ସଂଗ୍ରହ ହେବ ମତାମତ।